ମତେ କଣ ଏମିତି ଧମକେଇକି ଡାକୁଛୁ?
ଆଉ କଣ କଳି ସ୍ୱରରେ ଡାକିଥାନ୍ତି? ହେଇଟି ଶୁଣୁଛ?
କେମିତି ଡାକିଲା? ଆଉଥରେ ଡାକିଲୁ।
ହଁ?
ଆରେ, ଏ ଯୋଉ ଡାକିଲି ମ, ହେଇଟି ଶୁଣୁଛ, ମାନେ ବିଶ୍ୱାସ କର, ହାର୍ଟଟା ଯୋଉ ସ୍ପିଡରେ ଚାଲିଥିଲା, ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ ହେଲା।
ମାନେ?
ମାନେ ଏଇ ସ୍ପିଡରେ ଚାଲିଥିଲା, ଏବେ ପୁରା ଏମିତି ଚାଲିଛି।
ହେ, ସେ ଇମୋସନାଲ ଡାଇଲଗ ବନ୍ଦ କର, ମତେ କୁହ।
I love you.
ମାନେ?
ତୁ ପରା କହିଲୁ କହିବା ପାଇଁ।
ମୁଁ ତ ସେ କହିବାକୁ କହିଲି।
ମୁଁ ତତେ କଣ କହିଲି?
I love you.
କଣ?
କହିଲି ପରା, I love you.
କଣ?
I love you.
I love you too.
ଆରେ, ଦେବି ସେ ଗୋଟେ ବେଶୀ ଗପୁଛି। ତୋତେ କେତେଥର କହିଲିନି ତୋ ଚରିତ୍ର ବଦଳା ବୋଲି?
ଆଚ୍ଛା, ତୁ କଣ କହୁଛୁ? ମୁଁ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ରଖିଦେବି, ଶାଢ଼ୀ ସାୟା ବ୍ଲାଉଜ ପିନ୍ଧିବି ନା କଣ?
ଓହୋ।
କଣ ଓହୋ?
ସେ ଗୁଣ୍ଡାଗର୍ଦି ମାରପିଟ ଛାଡ଼, ଭଲ ମଣିଷ ହ।
ଆଚ୍ଛା, ମତେ ଆଗ ବୁଝେଇଲୁ, ଭଲ ମଣିଷ କାହାକୁ କୁହାଯାଏ?
ମାନେ?
ଭଲ କଣ? ଯଦି ସିନେମାରେ ଅନୁଭବ ମହାନ୍ତି ଫାଇଟ୍ କରିବ, ଟିକେଟ ଦେଇକି ବସିବ, ବସିକି ତାଳି ମାରିବ, ବଢିଆ ହେଇଛି, ବଢିଆ ହେଇଛି କହିବ। ଆଉ ଯଦି ରିଏଲରେ ଫାଇଟ୍ କଲା, ଗୁଣ୍ଡା, ବଦମାସ, ଲଫଙ୍ଗା, ଚାକିରି ଗଲା।
ହଉଥା, ହିରୋ ବୋଲି ନିଜକୁ ନିଜେ ଭାବୁଥା। ମୋ ଭାଇ ମୋ ବାହାଘର ଠିକ କରିସାରିଲେଣି।
ତୋ ବାହା ହେଇଯିବୁ?
ଖାଲି ପ୍ରସ୍ତାବ ଉପରେ ପ୍ରସ୍ତାବ ଆସୁଛି। କେତେ ବଡ ବଡ ଅଫିସର ବି ଅଛନ୍ତି।
ଆରେ, ତୁ ଏମିତି କଣ କହୁଛୁ?
ତୁ ତ କିଛି ବୁଝୁନୁ, ବୁଢା ଚାଚାଙ୍କ ଉପରେ ବୋଝ ହେଇ ରହୁଛୁ। ତୁ କଣ ମତେ ପୋଷିବୁ? ତୁ ଏମିତି ଅନେଇଥିବୁ, ଆଉ ଜଣେ ଆସି ତୋର ଆଖି ଆଗରୁ ମତେ ନେଇଯିବ, ତାପରେ ତ ବୁଝିବୁ।
ହଁ ଯେ, ହେଲେ କେମିତି ନବୁ?
କନ୍ୟା ସଜେଇ।
ସତରେ?
ଆଉ କଣ ମିଛରେ?
କେବେ?
ହଁ, ହେଇପାରେ ଖୁବ ଶୀଘ୍ର।
ଜାଣିଛୁ ମୋହିନୀ, ସେଦିନ ମୁଁ
ଆରେ ମୋ, ସେଦିନ କଣ ହବ?
ସେଦିନ ମୁଁ
ଆରେ ବାବା, କଣ ହବ?
ଏ ମାଲ ପିଇକି ନାଚିବେ। ଏ ମୋହିନୀ, ମୁଁ ସେମିତିକା ପ୍ରେମିକ ନୁହଁ ଯିଏ ତ ବାହାଘର ଦିନ ମଦ ପିଇବି ଆଉ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋଠେଇ। ମୁଁ ସେମିତିକା ପ୍ରେମିକ, ଯୋଉଦିନ ତୋର ବାହାଘର ହବ, ଥଣ୍ଡାରେ ଜଲଜିରା ମିଶେଇକି ପିଇବି ଆଉ ତାପରେ ଗାଇବି, ତୁ ଚାଲିଯିବୁ।